ସମସ୍ତେ କେମିତି ଅଛନ୍ତି ସମସ୍ତେ? ଭିଡ଼ିଓ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଅଲମୋଷ୍ଟ ଜାଣିପାରିଥିବେ କି ଭିଡ଼ିଓ ଆଜି କେଉଁ ଉପରେ ମୁଁ କହିବା ପାଇଁ ଯାଉଛି ଆଉ ଭିଡ଼ିଓ ଆଜି କେଉଁ ଉପରେ ହେଉଛି।
ଚମଡ଼ାର ଭୋକ, ଦେହର ସୁଖ ମତେ ଦରକାର ନାହିଁ ବେ। ତ ସେସବୁ ଘମଣ୍ଡ ଆଉ କାହା ପାଖରେ ଦେଖେଇବୁ।
ତ ସାଙ୍ଗମାନେ, ଆକ୍ଚୁଆଲି ସତ କହିବାକୁ ଗଲେ ତମମାନଙ୍କର ଭାଇ, ଆମମାନଙ୍କର ଭାଇ, ଆମ ସମିସ୍ତଙ୍କ ଭାଇ ଉଦିତ ଭାଇକୁ ଦେଖା କରିବା ପାଇଁ ଯାଇଥିଲି। କାହିଁକିନା ତା ଭଲ ଟାଇମ୍ରେ ବହୁତ ପିଲା ଥିଲେ ଯେଉଁଟାକି ତାର ଫାଇଦା ଉଠେଇଲେ। ସେ ଯେତେବେଳେ ଘର ଥିଲା, ବହୁତ ପିଲା ଥିଲେ, ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ। ସବୁ କିଛି ଯେତେବେଳେ ଘର ଥିଲେ, ତାର ବହୁତ ପିଲା ତାର ଫାଇଦା ଉଠେଇଛନ୍ତି। ସେ ଯେତେବେଳେ ଘର ଥିଲା, ବହୁତ ପିଲା ଯାଇଛନ୍ତି ତାକୁ ଦେଖା କରିବା ପାଇଁ। ବଟ୍ ସିଏ ଏବେ ନାହାନ୍ତି, ସେ ତାଙ୍କ ଘର ଲୋକ କେମିତି ଚଳୁଛନ୍ତି? ସିଏ ଏବେ ନାହାନ୍ତି, ତାଙ୍କ ଘର ଲୋକ କେମିତି ଅଛନ୍ତି? ସିଏ ନାହାନ୍ତି, ତାଙ୍କ ଘର କାମଟା କେତେ ବାଟ ଯାଇଛି? ବହୁତ କିଛି ଜିନିଷ ମୁଁ ତାଙ୍କ ଘର ଯେଉଁ ନୋଟିସ୍ କରିଛି। ସବୁଠୁ ବଡ଼ ଜିନିଷ ହେଉଛି ଉଦିତ ଭାଇ କେବେ ଆସିବେ, ଉଦିତ ଭାଇ କ'ଣ କରିଥିଲେ, ଉଦିତ ଭାଇଙ୍କ ସତ ଘଟଣାଟା କ'ଣ ହେଇଛି କ'ଣ ନାହିଁ, ବହୁତ କିଛି ନୋଟିସ୍ କରିଛି, ବହୁତ କିଛି କହିବା ପାଇଁ ଆସିଛି। ଯେଉଁମାନେ ବି ଉଦିତ ଭାଇର ଫ୍ରେଣ୍ଡ ନା, ଯଦି ଜାଣିବା ପାଇଁ ଚାହୁଁଛ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ବାକି ରହିଲା ସବସ୍କ୍ରାଇବ୍, ତୁମ ଇଚ୍ଛା ଥିଲେ କରିବ, ନହେଲେ ନାହିଁ। କାହିଁକି ଲାଇକ୍, କମେଣ୍ଟ, ସେୟାରଟା ଏଇଥିପାଇଁ କହୁଛି, କାରଣ ଏଇଟା ହେଉଛି ଉଦିତ ଭାଇର ଭିଡ଼ିଓ, ତ ହେବା ତ ନିହାତି ଦରକାର। ଆଉ ଯେଉଁମାନେ ବି ଉଦିତ ଭାଇର ସଚ୍ଚା ଫ୍ୟାନ୍, କମେଣ୍ଟରେ "ଉଦିତ ଭାଇ ରିଟର୍ନ ପ୍ଲିଜ୍, ଉଦିତ ଭାଇ ରିଟର୍ନ ପ୍ଲିଜ୍" ଲେଖିଦିଅ। ମୁଁ ବି ଜାଣିପାରିବି, ହଁ, ତମ ଭଳିଆ ଗୋଟେ ଉଦିତ ଭାଇର ସଚ୍ଚା ଫ୍ୟାନ୍। ତ ଚାଲ, ବେଶୀ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
କେମିତି ଆସନ୍ତୁ, ପୁଣି ନେକ୍ସଟ ଟାଇମ୍ ଆସିବେ, ତାଙ୍କ ସହିତ ବ୍ଲଗ୍ ବନେଇକି ଯିବା ନା କ'ଣ ସାଙ୍ଗମାନେ? ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଉଦିତ ଭାଇଙ୍କ ଘର, ଦେଖେଇଦେଲି।
ଯିବା ନା ଭିତରକୁ ଆସୁନ।
ଚାଲୁନ।
ଭାଇ, ଧରନି, ଧର ତ ଇଏଟା ବନ୍ଦ କର, ଏଇଟା ଧର।
କିଏ ସବୁ ଅଛନ୍ତି
କଲିଂ ମାରିବା।
ନା।
ନାହାନ୍ତି ଘର ଭିତରେ।
ଭିଡ଼ିଓ ଭିଡ଼ିଓ ବନ୍ଦ କରିଦେଉଛି।
ମୋ ମୋବାଇଲରେ ଭିଡ଼ିଓ। ନା, ଭିଡ଼ିଓ ବନ୍ଦ।
ନା, ଗାଳି ଦେବ।
ନର୍ମାଲ ଭିଡ଼ିଓଟା କଲା ଭଳିଆ।
ତ ବର୍ତ୍ତମାନ ଯେଉଁ କଥାଟା କହିବି ନା, ସେ କଥାଟା ଆପଣମାନେ କହିବେ କାହିଁକି ସେଠି କହିଲନି, ଏଠି କ'ଣ ପାଇଁ କହିଲ? ସତ କହିବେ ଭାଇ, ସେଠି ବି ମୁଁ କହିଥାନ୍ତି। ତା ପୂର୍ବରୁ ଆଗେ ଏଇ ଭିଡ଼ିଓଟା ଦେଖିଦିଅ, ତାପରେ ମୁଁ କହିବି। ତ ଠିକ୍ ସେମିତି ଯେମିତି ଦେଖିପାରିଲେ ଭିଡ଼ିଓଟା, ଜିନିଷଟା ହେଉଛି କି ସେଠି ମାନେ ବହୁତ ସାରା ସାଉଣ୍ଡ ହେଉଥିଲା। ମୁଁ ସେଠି କହିବା ପାଇଁ ଟ୍ରାଏ କରିଥିଲି ବୋଲି ବହୁତ ସାରା ସାଉଣ୍ଡ ହେଉଥିଲା। ତ ସେଥିପାଇଁ ମୁଁ ଭାବିଲି କି ନା, ଆଉ ଥରେ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 6:30, 6ଟା ବି ହେଇନି, ମୁଁ କହୁଛି 6:30, 5:30, 6ଟା ଭିତରେ ହେଇଛି। ମୁଁ ରାତି ଯାକ ଶୋଇନାହିଁ, ଥମ୍ବନେଲ୍ ଏଡ଼ିଟିଂ କରିବା, ଭିଡ଼ିଓ ଏଡ଼ିଟିଂ କରିବା। ମୁଁ ବହୁତ କଷ୍ଟ କରିଥିଲି ଭିଡ଼ିଓ ଏଡ଼ିଟିଂ କରିବାରେ, ବଟ୍ ସେ ଭିଡ଼ିଓ କମ୍ପ୍ଲିଟ୍ ଏଡ଼ିଟିଂ ହେଇପାରିଲାନି। ବାଧ୍ୟ ହେଇକି ମୁଁ ରିସୁଟିଂ ଆଉ ଥରେ କଲି। ଯେଉଁ ଯେଉଁ କଥା ମୁଁ ସେଠି କହିଥିଲି, ସେଇ କଥାକୁ ଆଉ ଥରେ ଏଇଠି କହିବା ପାଇଁ, କାହିଁକିନା ଜିନିଷଟା ହେଉଛି ଏଠି ବହୁତ ଜୋରରେ ସାଉଣ୍ଡ ହେଉଥିଲା। ଏଠି ତ ଗାଁରେ ଏତେ ସାଉଣ୍ଡ ନୁହେଁ, ଏଠି ବହୁତ ଜୋରେ ଗାଡ଼ି ସାଉଣ୍ଡ, ବହୁତ ଜୋରେ ସବୁକିଛି ସାଉଣ୍ଡ ହେଉଥିଲା, ଯେଉଁଟାକି ଆପଣମାନଙ୍କୁ ଶୁଣିବା ପାଇଁ ଅସୁବିଧା ହେଉଥିଲା। ମାନେ ମୋତେ ତ ନିଜେ ଏଡ଼ିଟିଂ କରିବା ପାଇଁ ଅସୁବିଧା ହେଉଥିଲା, ଆପଣମାନଙ୍କୁ ଶୁଣିବା ପାଇଁ କେତେ ଅସୁବିଧା ନ ହେଉଥିବ। ବାକି ଆମେ ଯେତେବେଳେ ଏଣ୍ଟ୍ରି କଲୁ ତାଙ୍କ ଗାଁ ଭିତରକୁ ନା, ପ୍ରଥମେ ଥର ମୁଁ ତ ଦେଖିନଥିଲି ବି ତାଙ୍କ ଘର କେଉଁଠି କ'ଣ। ସେଠି ଗୋଟେ ସାଙ୍ଗଟେ ମୋତେ ଆସିକି ହେଲ୍ପ କଲା, ଯେମିତି ମାନେ ବହୁତ କିଛି ଇଏରେ ମୋତେ ଗୋଟେ ସାଙ୍ଗଟେ, ମୋ ସାଙ୍ଗ ଯେଉଁ ପିଲା ଯାଇଥିଲା, ତା ସାଙ୍ଗର ସାଙ୍ଗ ଗୋଟେ ହେଲ୍ପ କଲା ତାକୁ। ତ ସେ ପିଲା ଯେତେବେଳେ ଆସିଲା, ସେ ଆମକୁ ଆଗତୁରା ବି କହିଥିଲା କି ସେ ଗାଁ ବହୁତ ଖତରନାକ, ଦେଖି ଚାହିଁକି, ମାନେ ଲୋକ କିଛି ବି ଉଲ୍ଟା ସିଧା ବୁଝନ୍ତି, ଇଏ କରନ୍ତି, ସେ କରନ୍ତି। ତ ଆମେ ଫିଲହାଲ ବହୁତ ଡରି ବି ଯାଇଥିଲୁ, କାହିଁକିନା ମାନେ ହେଇଥିବ ବସ୍ତି ଟାଇପ୍ର, ମାନେ ବହୁତ ଖତରନାକ ହେଇଥିବ ଇଏ ସିଏ। ତ ଯେତେବେଳେ ଆମେ ଯାଇକି ଫାଷ୍ଟ ପଚାରିଲୁ, ତ ସେଠିକା ଲୋକ ବି ସେଇ ଟାଇପ୍ର କଥାବାର୍ତ୍ତା କଲେ, ଆପଣ ନିଜେ ଶୁଣିପାରିବେ।
ମୁଁ ଜାଣିଛି ତା ଘରଟା। ଏ ବ୍ଲଗର ଗୁଡ଼ାକ ତ, ୟୁଟ୍ୟୁବର ଗୁଡ଼ାକ ତ। ହଁ, ହଉ ହଉ ହଉ, ଏଇ ଗଲ ତ।
ଦେଖିପାରୁଥିବେ ଆପଣମାନେ, ଯେମିତି ନିଜେ ଶୁଣିପାରିଲେ କି ଲୋକମାନେ କେଉଁ ଟାଇପ୍ର କଥାବାର୍ତ୍ତା ବି କରୁଛନ୍ତି ସେଠି, ମାନେ ଅଲଗା ପ୍ରକାରର ଲୋକ ସେଠି କଥାବାର୍ତ୍ତା। ମାନେ ଆମେ ଏକରେ ଡରିକି ଅଛୁ, ଆହୁରି ଏଭଳିଆ କଥାବାର୍ତ୍ତା କଲେ ଆମେ ଆହୁରି ଅଧିକ ଡରିଗଲୁ। ସେଟା ସତରେ କାଳେ ଭୁଲ ଭାଲ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ତାପରେ ଯେତେବେଳେ ଆମେ ଯାଇକି ପହଞ୍ଚିଲୁ ଉଦିତ ଭାଇଙ୍କ ଘରେ, ଆପଣ ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ବର୍ତ୍ତମାନ ଆମେ ଯାଇକି ପହଞ୍ଚିଗଲୁ ଉଦିତ ଭାଇଙ୍କ ଘରେ। କିନ୍ତୁ ସେଠି ଜିନିଷ ଗୁଡ଼ା ମୋତେ ବହୁତ ଡର ଲାଗୁଥାଏ, ପାଖାପାଖି କିଏ କ'ଣ କରିଦେବ, କିଏ କରିଦେବ, ସେ କରିଦେବ, କାରଣ ଆମେ ଅଲମୋଷ୍ଟ ଡରି ଯାଇଥିଲୁ ବହୁତ ସାରା। ଉଦିତ ଭାଇ ବି କୁହନ୍ତି କି ସେ ବହୁତ ଭଲ ପିଲା, ଇଏ ସିଏ, ବଟ୍ ତାଙ୍କ ବିଷୟରେ ଆମେ ଯେଉଁଟା ଶୁଣିଲୁ, ମାନେ ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ ହେଇକି ମୋତେ ବହୁତ ଖରାପ ଲାଗିଲା। ମୁଁ ତାଙ୍କ ବିଷୟରେ ଯେଉଁଟା ଶୁଣିଲି କି ତାଙ୍କର ବହୁତ ଆଟିଟ୍ୟୁଡ଼୍, ବହୁତ ଇଗୋ, ଇଏ ସିଏ ବହୁତ କିଛି ବହୁତ ପିଲା କହିଲେ, ଫିର୍ ମୁଁ ବିଶ୍ୱାସ କଲିନି, ତାଙ୍କ ଘରକୁ ଯାଇଥିଲି।
ଟୋଟାଲ୍ ମୁଁ ବିଶ୍ୱାସ କରିନଥିଲି। ମୁଁ କହିଲି, ହେ, ସିଏ ସେଇଭଳିଆ ସବୁ କହୁଛନ୍ତି। ଜଣେ ମୋ ସହିତ ସେଇଟା ହେଉଛି, ମୁଁ ଜାଣିଛି ଜଣେ ଉପରକୁ ଗଲା ମାନେ ଟାଣିବା ପାଇଁ ବହୁତ ପିଲା ଅଛନ୍ତି। ତ ମୁଁ ସେଥିପାଇଁ ମୁଁ ବିଶ୍ୱାସ କଲିନି, ତାଙ୍କ ଘରକୁ ଯାଇଥିଲି। ବଟ୍ ଯେତେବେଳେ ଯାଇକି ତାଙ୍କ ଘର ସାମ୍ନାରେ ମୁଁ ପହଞ୍ଚିଲି, ଯେମିତି ଭିଡ଼ିଓ ଦେଖିବ ତ ତାଙ୍କ ଘର ସାମ୍ନାରେ ଯେମିତି ଯାଇକି ମୁଁ ପହଞ୍ଚିଲି, ତ ସେତେବେଳେ ସେମାନେ କ'ଣ କଲେ ନା, କବାଟ ଫବାଟ ଦିଆହେଇଥାଏ। ମୁଁ ନର୍ମାଲି ସୁଟିଂ କଲି ବାହାର ପଟରୁ। ଉଦିତ୍ ଭାଇ ଯେମିତି ଘର ବନେଇକି ଯାଇଥିଲେ, ସେମିତି ହିଁ ଘର ଅଛି, କିଛିଟା ଡେଭଲପମେଣ୍ଟ ହେଇନି, ଯେଉଁଟା ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ। ସବୁ କିଛି ମୁଁ ଡିଟେଲ୍ ଦେଖାଉଛି ଭିଡ଼ିଓରେ, କିଛି ଡେଭଲପମେଣ୍ଟ। ବଟ୍ ମୁଁ ସେଠି ଯାଇ ପଚାରିଥିଲି ଜଣକୁ, ସେଠି ଯାଇ ଜଣକୁ ପଚାରିଥିଲି କି ଦୁଇ ତିନି ଥର ପଚାରିଛି କି ତାଙ୍କର ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି କି? ତ ସେମାନେ ମାନେ ଡରି ଡରିକି ଯେମିତି କୁହନ୍ତିନି, ତାଙ୍କ ଘରେ କାଳେ ପୋଲିସ, କାହିଁକି ଯେହେତୁ ମୁଁ ଫିଲ୍ କରିପାରେ ୟାର, ମୁଁ ତା'ର ଗୋଟେ ଫ୍ୟାନ୍, ମୁଁ ନର୍ମାଲି ମଣିଷ ଗୋଟେ, ମୁଁ ଫିଲ୍ କରିପାରିବିନି? ମୁଁ ଫିଲ୍ କରିପାରେ ତାଙ୍କ ଘରେ ଗୋଟେ ପୁଅ ଜେଲରେ ଯାଇଛି, ତ ଡେଫିନେଟଲି ତାଙ୍କୁ କାହାକୁ ଗୋଟେ ପଚାରିବୁ ମାନେ ସେମାନେ କହିବେ ନା ସେ ନାହାନ୍ତି ଘର, ଇଏ ସେ। ବଟ୍ ସେମାନେ ଘର ଭିତରେ ଥିଲେ। ମୁଁ ଯାଇ କଲିଂ ବେଲ୍ ଟିପିଲି। କଲିଂ ବେଲ୍ ଟିପିକି ବହୁତ କିଛି ପିଲା ମାନେ ମୋତେ ସବୁ ଭଲ ଲାଗିଲା, ତାଙ୍କ ସାଥିରେ କଥା ହେଲି, ଭଲ ଲାଗିଲା। ବଟ୍ ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗିଲା, ଗୋଟେ ମୁଁ କହିବି, ତାଙ୍କ ଫ୍ୟାନ୍ ମାନେ ବି ମୋତେ କେହି ଖରାପ ଭାବିବନି, କାରଣ ମୁଁ ବି ଉଦିତ ଭାଇର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ପ୍ଲିଜ୍ ମୋତେ କେହି ଖରାପ ଭାବିବେନି, ମୁଁ ତମ ଭାଇ ଭଳିଆ ହେଇକି ଗୋଟେ କହୁଛି କି ଜାଣିନି କ'ଣ ପାଇଁ, ସତରେ ଆଟିଟ୍ୟୁଡ଼୍ କି ନୁହେଁ କି ମୋତେ ଗୋଟେ ଜିନିଷ ତା ଭିତରେ ବହୁତ ଖରାପ ଲାଗିଲା, ମେଜର ଲାଗିଲା। ତମେ ନିଜେ ଦେଖିପାରିବ ଭିଡ଼ିଓରେ।
ଟେନ୍ଥ।
ଦେଇ ସାରିଲେଣି।
ଟେନ୍ଥ ଦେଇ ସାରିଲେଣି।
ସେଇ ଲାଷ୍ଟ ଟାଇମ୍ରେ ତା ବାପା ଯେତେବେଳେ କହିଲେ ନା ବନ୍ଦ କର, ବନ୍ଦ କଲା ପରେ ଆମେ ଭିଡ଼ିଓ ସୁଟିଂ କରିନାହୁଁ। କିନ୍ତୁ ସେଇ ଭିତରେ ଯେଉଁ କଥାବାର୍ତ୍ତାଟା ନା, ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ରିଏଲ୍ ହେଇଥିଲା। ଜିନିଷଟା ଏମିତି ହେଇଛି, ତାଙ୍କୁ ଫିଲ୍ ହେଉନି। ମାନେ ସିଏ ଗୋଟେ ଆଟେମ୍ପ୍ଟେଡ଼ ମର୍ଡ଼ର କେସ୍, ମାନେ ଗୋଟେ ଗୁଳି ସେ ଚଲେଇଛନ୍ତି, ପ୍ଲସ୍ ଗୁଳି ସେ ପିଲାର ଏଇଠି ବାଜିଥିଲା, ପ୍ଲସ୍ ହାଣିଛନ୍ତି ବି। ମାନେ ସେଇଟା ତାଙ୍କୁ ଫିଲ୍ ହେଉନି କି ସେ ଗୋଟେ ମର୍ଡ଼ର କେସ୍ କରିକି ଯାଇଛନ୍ତି ଜେଲ୍ ତାଙ୍କ ପୁଅ। ଆଉ ତା ସହିତ ସେ ଯେଉଁ ସାନ ଭାଇ ଜଣକ ଥିଲେ, ସିଏ ବି ମାନେ ହସିକି କହୁଛନ୍ତି, ହେ ମୁଁ ଥିଲି ଅନୁଗୁଳ ଜେଲରେ, ମୋର ବୟସ ହେଇନି ବୋଲି ମୋତେ ବାହାର କରିଦେଇଛି। ମାନେ ଏଇ ଟାଇପ୍ର, ମାନେ ମୁଁ ବୁଝିପାରୁନି, ମାନେ ତାଙ୍କ ମାଇଣ୍ଡ ମେଣ୍ଟାଲଟା, ମାନେ ମେଣ୍ଟାଲ ଇଏଟା କେଉଁ ଭଳିଆ ତାଙ୍କର, ମୁଁ ନିଜେ ବି ଜାଣିପାରୁନି। ମାନେ ଗୋଟେ ମାନେ ମୁଁ କହୁନି କି ତମେ ଗୋଟେ ତାଙ୍କ ଭିତରେ ନାହିଁ ସେଇଟା ଯେଉଁଟା ମୁଁ ଖୋଜୁଥିଲି ନା, ସେଇ ଜିନିଷଟା ତାଙ୍କ ଭିତରେ ନାହିଁ ହେଲା। ତମେ ବୁଝିପାରୁଥିବ, ମୁଁ କହିପାରୁନି, ସେଇ ଜିନିଷଟା ବୁଝିପାରୁଥିବ। ବଟ୍ ଉଦିତ୍ ଭାଇ କେମିତି ମୁଁ ତ ଜାଣିନି ଭାଇ। ବାକି ତାଙ୍କ ବାପା ବି ବହୁତ ରାଗିଗଲେ ଆମ ଉପରେ, ବହୁତ ଭୟଙ୍କର ଭାବରେ ରାଗିଲେ ଆମ ଉପରେ, ଆଉ ବହୁତ କିଛି କହିଛନ୍ତି ବି, ଯେଉଁଟାକି ଆମେ ଭିଡ଼ିଓ କ୍ୟାପଚର୍ କରିପାରିଲୁନି, କାହିଁକିନା ଆମେ ବହୁତ ଡରି ଯାଇଥିଲୁ। କାରଣ ସେ ଏରିଆ ବି ସେମିତି ଠିକ୍ଠାକ୍ ନଥିଲା। ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ, ବହୁତ ଡରି ଯାଇଥିଲୁ। ଆପଣ ଭିଡ଼ିଓ ଦେଖିପାରୁଥିବେ, ବହୁତ କଷ୍ଟରେ ଆମେ ମାନେ ଆମେ ଯାଇଥିଲୁ ବି ଦୁଇ ତିନି ଜଣ ହେଇକି, ମାନେ ଏକୁଟିଆ ମୁଁ ଜାଣି ଚାହିଁନି, ଏକୁଟିଆ ଯାଇପାରିବିନି। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ତାର କହିବେ। ଭିଡ଼ିଓ ଦେଖନ୍ତୁ ଆପଣ।
ଏଇ ଯୋଉ କେକ୍ ମେକ୍ କାଟିଲେ, ଦିନେ ବ୍ଲକ୍ କରିଥିଲା କଣ୍ଢେଇର ଏଇ ଜାଗାରେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ। କାହିଁକି ଯାଉଛ ମତେ ଡର ଲାଗୁଛି।
ସେ ଏଇଖିଣା ତ ନାହାନ୍ତି, ଯିବା ତାଙ୍କ ଘରକୁ ଯାଇକି ବୁଲିକି ଆସିବା କ'ଣ ହେଇଛି କ'ଣ ନାହିଁ, କାରଣ ସେ ଥିଲା ଅବସ୍ଥା ତ ବହୁତ ପିଲା ଆସୁଛନ୍ତି। ତ ଯେମିତି ଦେଖିପାରିଲେ ଭିଡ଼ିଓ, ମୁଁ ସେଠି ବି ଭିଡ଼ିଓ କରିଥିଲି, ସବୁ କିଛି କରିଥିଲି, ବଟ୍ ସେଠି ବହୁତ ଜୋରେ ସାଉଣ୍ଡ ହୁଏ, ସେଥିପାଇଁ ଭିଡ଼ିଓ ସେ ଭିଡ଼ିଓଟା ମୁଁ ପକାଇ ପାରିଲିନି। ଆଉ ଗୋଟେ ସବୁଠୁ ବଡ଼ କଥା, ଅଣ୍ଟିଲେଣ୍ଡ ଭାଇ କେବେ ଫେରିବ? ଅଣ୍ଟିଲେଣ୍ଡ ଭାଇ କେବେ ଫେରିବ? ମୁଁ ଯେତେବେଳେ ତାଙ୍କ ଘର ଲୋକଙ୍କୁ ପଚାରିଲି, ତାଙ୍କ ଲୋକ ମାନେ ଡାଇରେକ୍ଟ ରୋକଠୋକ ମନା କରିଦେଲେ କି ଏଇଟା ଆମେ ଜାଣିନୁ, ସେସବୁ ତ ଅନଲାଇନ୍ରେ ଆଜିକାଲି ହେଉଛି, ଆଉ ସେସବୁ ବିଷୟରେ ଆମେ କିଛି ଜାଣିନୁ, ଆଉ କିଏ ଜାଣେ କେବେ ଗୋଟେ ଫେରିବ ସିଏ, ମାନେ ସେ ଦେଖିବା ଆଉ କେବେ ଗୋଟେ ଆସିବ, ସେ ଆଇଲେ ତମେ ଜାଣିପାରିବନି ଅଟୋମେଟିକ୍, ମାନେ ୱାନ୍ ଟାଇମ୍ ଏମିତି କହିଲେ। ମୁଁ ଯେତେବେଳେ ତାଙ୍କୁ କହିଲି କି, ମୁଁ କହିଲି ନାଇଁ ମୁଁ ତ ଜାଣିନି, କିନ୍ତୁ ମୋତେ ଶୁଣିବା ପାଇଁ ଧୀରେ ଧୀରେ ମୁଁ ୟା ତାକୁ ତ ଶୁଣିବା ପାଇଁ ପାଇଥିଲି କି ତାଙ୍କୁ ନୋ ବେଲ୍ର ଜେଲ୍ ହେଇଥିଲା 6 ମାସ ପାଇଁ, 6 ମାସ ପରେ ବାହାରିବେ ନା ନାହିଁ? କହିଲେ ଆଉ କ'ଣ ସେ କ'ଣ ଗଲାଣି 6 ମାସ ହେଲାଣି, 6 ମାସ ହଉ ଜାଣିବ ତାପରେ ଅଟୋମେଟିକ୍। ମାନେ ପୁରା ଆଟିଟ୍ୟୁଡ଼୍ ଟାଇପ୍ର। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ଗଳାଟା ଟିକେ ପ୍ରୋବ୍ଲେମ୍ ହେଇଛି, କାହିଁକିନା କାଲି ରାତିରେ ମୁଁ ପ୍ରବଳରୁ ପ୍ରବଳ ବର୍ଷାରେ ଭିଜିକି ଆଇଛି। ଆଉ କାଲି ସେଠୁ ଆସିଲା ବେଳକୁ ପ୍ରବଳ ଜୋରେ ବର୍ଷା ହେଇଥିଲା। କ'ଣ ଆଉ ଇଏ ଆମ ବିଲେଇ ହାତରେ କ'ଣ ହେଇଛି? ହେଁ ଯା, ଏ ଖାଲି ମୋ ପଛେ ପଛେ ଗୁଡ଼େଇବ ସବୁବେଳେ ପାଇଁ, ସବୁବେଳେ ପାଇଁ ମୋ ପଛେ ପଛେ ଗୁଡ଼େଇବ। ଆଉ କାଲି ରାତିରେ ଯେହେତୁ ପୁରା ବର୍ଷାରେ ମୁଁ ଯାଇକି ଅଛି, ଦେଖିବ ତ ଛାତ ମାତ୍ର କେତେ ପାଣି ପୁରା ଦେଖିପାରୁଛ ନା, ରାତି ଯାକ ବି ବର୍ଷା ଫୁଲ୍ ହେଇଛି। ତାପରେ ମୁଁ ରାତିରେ ଟ୍ରାଏ କରିଥିଲି ଏଡ଼ିଟିଂ କରିବା ପାଇଁ, ବଟ୍ ସେଇଟା ସବୁ ମାନେ ସାଉଣ୍ଡ ଗୁଡ଼ାକ ବାହାରେ ଯେଉଁ ଗାଡ଼ି ଗୁଡ଼ା ସାଉଣ୍ଡ ଗୁଡ଼ା ଏତେ ଜୋର ଆସୁଥାଏ ନା, ଟୋଟାଲ୍ ମୁଁ ଏଡ଼ିଟିଂ ଫେଡ଼ିଟିଂ କିଛି କରିପାରିଲିନି। ଯେତେ ଚେଷ୍ଟା କଲି ବି ଏଡ଼ିଟିଂ କରିପାରିଲିନି। ମୁଁ ନା ମୁଁ ଭଏସ୍ ଦେଇଦେବାଟା ବେଟର୍ ହେବ। ରାତିରେ ମୁଁ ଶୋଇଲାକୁ ଏମିତିରେ ବହୁତ ଲେଟ୍ ହେଇଗଲାଣି। ପୁଣି ସକାଳୁ ଆପଣମାନଙ୍କ ପାଇଁ ଉଠିକି ଛାତକୁ ଆସିକି ବାଧ୍ୟ ହେଇକି ଆଉ ଥରେ ଭିଡ଼ିଓ କଲି, କାହିଁକିନା ଏ ସିଏ ମିଆଁ ମିଆଁ କରି ରଖିବ ସେ।
ତ ଆଉ ଥରେ ଭିଡ଼ିଓ କଲି। ଯେମିତି ଦେଖିପାରୁଥିବେ, ମୁଁ ମିଛ ଟୋଟାଲ୍ ଭିଡ଼ିଓ ଭିତରେ ଗୋଟେ ବି କହିନି। ଭ୍ୟୁ ଲାଇକ୍ ଚକ୍କରରେ ଟୋଟାଲ୍ ନୁହେଁ। ଯେଉଁଟା ମୁଁ ଚାହୁଁଥିଲି କି ସତ କଥା, କାରଣ ଉଦିତ ଭାଇର ମୁଁ ବି ବହୁତ ବଡ଼ ଫ୍ୟାନ୍ ଗୋଟେ। ସେ ଭାଷା କୁହେ, କ'ଣ କୁହେ, ସେ that is not important. ମାନେ ତା ଯେଉଁ ଷ୍ଟାଇଲ୍, ତା ଲୁକିଂ, କହିବା ତରିକା, ଏଇଟା ମୋତେ ବହୁତ ପସନ୍ଦ। ଭାଷା କହିବେ, ସିଏ ଯଦି ଚାହିଁଲେ ବି ଭାଷାରୁ ଷ୍ଟାର୍ଟ କରିଥିଲା, ସେ ଚାହିଁଲେ ଭଲ ବି ହେଇପାରିଥାନ୍ତା। ବହୁତ ପିଲା ଚେଞ୍ଜ ହେଇଯାଇଛନ୍ତି, ସିଏ ବି ଚାହିଁଥିଲେ ଚେଞ୍ଜ ହେଇପାରିଥାନ୍ତା। ମାନେ ଖରାପରୁ ଷ୍ଟାର୍ଟ କରିଛନ୍ତି, ସେଇଟା ଖରାପ ହେବା ସେଇଟା କିଛି ମିନିଂ ନାହିଁ, ବୁଝିପାରିଲେ ନା? ବହୁତ ପିଲା ଚେଞ୍ଜ ହେଇଛନ୍ତି, ସେ ବି ଚେଞ୍ଜ ହେଇପାରିଥାନ୍ତା, ବଟ୍ ସିଏ ତା ଚେଞ୍ଜ ହେଲେନି। ଯେମିତି ମନ୍ଦିରରେ ଘଣ୍ଟି ବାଜିଲାଣି, ଯେମିତି ଦେଖିପାରୁଥିବେ, ଠିକ୍ ବର୍ତ୍ତମାନ ସେଇ ଟାଇପ୍ର ସବୁ କଥାରେ ଗୋଟେ ମାନେ କ'ଣ ସବୁ କାମରେ ଗୋଟେ ଫେରିବାର ଗୋଟେ ତରିକା ଥିବା ଦରକାର। ଆଉ ସବୁ କଥାରେ କଥା ଏମିତି କୁହ ଯେଉଁ କଥାରେ କି ଆମେ ବାଟ ମାନେ କୁହନ୍ତିନି ନା, ଗୋଟେ କଥା ଏମିତି କାହାକୁ ଗୋଟେ କହ, ସେ କଥା କହିସାରିଲା ପରେ ସେ କଥାଟା ତୁମେ ରିଟର୍ନ ବି ନେଇପାରୁଥିବା ଦରକାର। ତ ସେଇ ଟାଇପ୍ର। ଆଉ ବାକି କ'ଣ କହିବି, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଇଦେଲି। I Hope video ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ ବି ଗୋଟେ କରିଦିଅନ୍ତୁ, କାରଣ ମୁଁ ଦେହ ମୋର ସିରିୟସଲି ବହୁତ ଖରାପ, ପୁରା ଗଳା ପୁରା ଏକଦମ ଡାଉନ୍ ହେଇଯାଇଛି, ଆଉ ଥଣ୍ଡା ମୋତେ ବହୁତ ଜୋରରେ, ଜ୍ୱର ବି ଟିକେ ଟିକେ ଆସିଛି। ସେଇଥିରେ ବି ମୁଁ ଆପଣଙ୍କ ପାଇଁ ଛାତ ଉପରେ ଆସିକି ଦେଖନ୍ତୁ ଚାଲି ଚାଲିକି ଭିଡ଼ିଓ କରୁଛି। ଆପଣ ଦେଖିପାରୁଥିବେ, ଚାଲି ଚାଲିକି ଭିଡ଼ିଓ କରୁଛି, କାହିଁକିନା ବର୍ତ୍ତମାନ ମୁଁ ଶୋଇକି ଉଠିଲି ଆଉ ମୁଁ କହିଲି ଆଗେ ଭିଡ଼ିଓ, ତାପରେ ଏଡ଼ିଟିଂ, ତାପରେ ବ୍ରସ୍ କରିବି, ତାପରେ ଖାଇବି, ତାପରେ ଏକାଠି ଯିମି, ଖାଇଦେଇକି ମାର୍କେଟ ଯିବା, ପୋଷ୍ଟ କରିଦେଇକି ପଳେଇ ଆସିବା, କାହିଁକିନା ମୋର ତ ଟାଇମ୍ ବହୁତ କମ୍ ଅଛି। ତ ସେଥିପାଇଁ ତ ଚାଲନ୍ତୁ, I Hope video ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, love you all. ତ ଆଉ ଗୋଟେ କଥା ମୁଁ ସିକ୍ରେଟଲି କହିଦେଉଛି, ଆମେ ନେକ୍ସଟ ଆଉ ଗୋଟେ ବହୁତ ବଢ଼ିଆ ଜଣଙ୍କ କତିକୁ ଯିବାର ଅଛି। ତ ଆପଣମାନେ ଟାର୍ଗେଟ୍ ରଖନ୍ତୁ କି ନେକ୍ସଟ କାହା କତିକି ଆମେ ଯିବୁ। ଆପଣମାନେ କମେଣ୍ଟରେ କୁହନ୍ତୁ ନେକ୍ସଟ ଆମେ କାହା କତିକି ଯିବୁ। ତ ଯାହା କତିକି ଆପଣ କହିବେ, ତା କତିକି ଆମେ ଯିବା ପାଇଁ ଟ୍ରାଏ କରିବୁ, ହେଲା।